ପ୍ରସଙ୍ଗରେ ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ ହେଲା, ତଥାପି ଓଡ଼ିଶା ରାଜନେତାମାନେ କିଛି ଶିଖିଲେନି। ବିଭିନ୍ନ ରାଜନୈତିକ ଦଳ ନିଜ ସ୍ୱାର୍ଥ ପାଇଁ ବିଭିନ୍ନ ପ୍ରକାର ମତ ଦେଉଛନ୍ତି, କ'ଣ କହିବେ?
ଇଏ ଘଟଣା ହେଉଛି କିଟ୍ରେ ଯେଉଁ ଘଟଣା ଘଟିଲା, ଗୋଟେ ନେପାଳୀ ଛାତ୍ର ଛାତ୍ରୀ ମୃତ୍ୟୁ ଘଟଣା ଘଟିଲା, ଇଏ ତ ଗୋଟେ ଦୁଃଖଦାୟକ ଘଟଣା। ଘଟଣାଟି ଘଟିଲା ଯେତେବେଳେ ଛାତ୍ରମାନଙ୍କୁ ଯେଉଁ ଭଳିଆ ବ୍ୟବହାର କରାଗଲା, ସେ ଯେଉଁ କଲେଜ ଭିତରେ, କିଟ୍ ଅନୁଷ୍ଠାନ ଭିତରେ, ଇଏ ଛାତ୍ରଛାତ୍ରୀମାନଙ୍କୁ ସେ ଯେଉଁ ମହିଳା ଗୁଣ୍ଡା ଦେଖାଉଥିଲେ, ତାଙ୍କ ଉପରେ କିଛି ଆକ୍ସନ୍ ନାହିଁ। ସେ ଯେଉଁ ନାଥ ମ୍ୟାଡ଼ାମ୍ ଆଉ ପାଣ୍ଡେ ମ୍ୟାଡ଼ାମ୍, ଇଏ କିଏ? କାଲି ମୁଁ ଯେତେବେଳେ ଆସିଲେ ଗେଷ୍ଟ ହାଉସ୍, କାଲି ଆସିଥିଲେ ଯେଉଁ ଜେରାକୁ, ଏ ଜେରାରୁ ଫେରିଲେ ଅଡି ଗାଡ଼ିରେ। ଇଏ କେଉଁ ଚାକିରି କରୁଛନ୍ତି କେଜାଣି? ଏ ବଡ଼ ବଡ଼ ବୋଧେ ଗଭର୍ଣ୍ଣମେଣ୍ଟର ବି ଯେଉଁ ପବ୍ଲିକ୍ ଲିମିଟେଡ଼ କମ୍ପାନୀ ଅଛି କି ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଅଛି ଯେଉଁ, ସେମାନେ ବି ଅଡି ଗାଡ଼ି ଚଢ଼ୁନଥିବେ ମୋ ଜାଣିବାରେ। ଏମାନେ କ'ଣ ସେଠି ଅଛନ୍ତି ପଦବୀରେ, ତାଙ୍କୁ ନା ସରକାର ଆକ୍ସନ୍ ନେଲେ, ଯେଉଁମାନେ କି ସ୍ପଷ୍ଟ ଭାବରେ ଭିଡ଼ିଓରେ ଦେଖାଯାଉଛି, ସୋସିଆଲ ମିଡ଼ିଆରେ ଦେଖାଯାଉଛି, ଯେଉଁମାନେ ଅଶାଳୀନ ବ୍ୟବହାର କରୁଛନ୍ତି, ନେପାଳ ଜିଡିପି ବିଷୟରେ କହୁଛନ୍ତି, ନେପାଳର ବଜେଟ୍ ଉପରେ କହୁଛନ୍ତି ଯେ ତୁମକୁ ଆମେ ଯାହା ଖାଇବାକୁ ଦେଉ ସେ ନେପାଳର ବଜେଟ୍ ସେତିକି ନୁହଁ, ଏଭଳିଆ ଅଶୋଭନୀୟ କଥା କହୁଛନ୍ତି। କେନ୍ଦ୍ର କାଲି କିନ୍ତୁ ଭଲ କଥାଟେ ହେଇଛି, କେନ୍ଦ୍ର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ବାଲା କାଲି ଦୁଃଖ ପ୍ରକାଶ କଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବାକୁ ଆସନ୍ତୁ ଭଳିଆ, ଶୈକ୍ଷିକ ବାତାବରଣ ହେବ ଭଳିଆ କହିଛନ୍ତି। ଏବଂ ଘଟଣାଟି ହେଉଛି ପ୍ରଦୀପ ବଳେ ସଂସ୍ଥାଟି କରିଥିଲେ, ଅଚ୍ୟୁତ ସାମନ୍ତ ନେଇ ଆଣି ଥଉଛନ୍ତି। ଆପଣ ଦେଖିବେ ବିଗତ ଦିନରେ ଆମ ଓଡ଼ିଶାରେ ଯେଉଁ ବଡ଼ ବଡ଼ ଅନୁଷ୍ଠାନ ଗୁଡ଼ିକ ହୋଇଛି, ଶିକ୍ଷାନୁଷ୍ଠାନ ଗୁଡ଼ିକ ହୋଇଛି, ତା'ର ଗୋଟେ ଉଦାହରଣ ହେଉଛି ମନୋଜ ନାୟକଙ୍କର ଗୋଟେ ଅନୁଷ୍ଠାନ ଅଛି ସମ୍ ହସ୍ପିଟାଲ, ସେଠି 13 ଜଣ ଲୋକ ମରିଗଲେ। ମନୋଜ ନାୟକ କ'ଣ ନିଆଁ ଲଗେଇଥିଲେ? କିନ୍ତୁ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ମନୋଜ ନାୟକଙ୍କ ପ୍ରତି ଆକ୍ସନ୍ ନେଇଥିଲେ, ବାନ୍ଧିଥିଲେ। ହାଇଟେକ୍ରେ ବି ଘଟଣା ଘଟିଥିଲା, ତିରୁପତି ପାଣିଗ୍ରାହୀକି ବନ୍ଧା ହେଇଥିଲା। ନବୀନ ପଟ୍ଟନାୟକ ବଡ଼ ବଡ଼ ଯେଉଁ ଉଦାହରଣ ସୃଷ୍ଟି ଭଳିଆ ଆଇନକୁ ନିଅନ୍ତି, ବାଟକୁ ନିଅନ୍ତି। ଇଏ ମୋହନ ମାଝୀ ସରକାର କ'ଣ କଲେ? କ'ଣ କଲେ? କାଲି ସଲାସୁତୁରା କରୁଥିଲେ ନା ତଦନ୍ତ କରୁଥିଲେ କି ଜଣାପଡ଼ିଲାନି। ସେମାନେ ତ ଆସିଲେ ଫେସନ ଦେଖେଇକି ପଳେଇଲେ। ଯେଉଁ ଦୁଇ ଜଣ ଲେଡ଼ି, ଯେଉଁ ମ୍ୟାଡ଼ାମ୍ ଦୁଇ ଜଣ ଲୋକମାନଙ୍କୁ, ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ ଅଶୋଭନୀୟ କଥା କହୁଥିଲେ, ବିରକ୍ତି ଭରା କଥା କହୁଥିଲେ, ଅଶ୍ଳୀଳ ଭାଷା ଗାଳିଗୁଲଜ କରୁଥିଲେ, ତାଙ୍କ ଉପରେ ଏପର୍ଯ୍ୟନ୍ତ କିଛି ଆକ୍ସନ୍ କାହିଁ ହେଉନାହିଁ? ସସ୍ପେଣ୍ଡ କ'ଣ କରିବ କିଟ୍? କିଟ୍ କ'ଣ ରାଜ୍ୟ ଗୋଟେ? କିଟ୍ ନିଜେ ଗୋଟେ ରାଜ୍ୟ ନା ଦେଶ? ସେ ଆକ୍ସନ୍ ମୁଁ ସସ୍ପେଣ୍ଡ କରିଦେଲି। ସସ୍ପେଣ୍ଡ କଲା ଲୋକ ଆଜି ଅଡି ଗାଡ଼ିରେ ଫେସନ୍ ଦେଖେଇକି ଯିବ। କାଲି ଗଣମାଧ୍ୟମ ବାଲା ତାଙ୍କୁ ବାରମ୍ବାର ପଚାରୁଥାନ୍ତି, ସେ ଉତ୍ତର ଠିକ୍ ଦେଉନଥାନ୍ତି ଏବଂ ଅଶୋଭନୀୟ କଥା ବି କହୁଥାନ୍ତି। କାଲି ଯେଉଁ ତାଙ୍କର ଏପର୍ଯ୍ୟନ୍ତ ଘମଣ୍ଡ ଯାଇନି। ଏ ଘଟଣା ଗୁଡ଼ିକ ପରେ ଆପଣ ଦେଖିବେ ଶିକ୍ଷା ବିଭାଗ ଅଣ୍ଡରରେ ଯାଉଛି, କେନ୍ଦ୍ର ଶିକ୍ଷା ବିଭାଗ ଅଣ୍ଡରରେ ସେଇତକ ସବୁ ତ ସଂସ୍ଥା ଯାଉଛି। ଡିମ୍ଡ ୟୁନିଭର୍ସିଟି UGC approve କେଉଁଠି ହେଉଛି? କେନ୍ଦ୍ର ଶିକ୍ଷା ବିଭାଗ ଅଣ୍ଡରରେ। ଏବଂ ଆପଣ AICTE approve ହେଉଛି କେନ୍ଦ୍ର ଶିକ୍ଷା ବିଭାଗ, ITI ସେଇ କେନ୍ଦ୍ର ଶିକ୍ଷା ବିଭାଗ, ଆପଣ ଶିକ୍ଷା ମନ୍ତ୍ରାଳୟ। ଏବଂ ଆଉ ଗୋଟେ ଘଟଣା ହେଉଛି ଯେଉଁ ତାଙ୍କର କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଅଛି, CBSE ICI ବି ଯାଉଛି ଶିକ୍ଷା ବିଭାଗ ଅଣ୍ଡରରେ। ଏ ସବୁ ବିଭାଗ ଗୁଡ଼ିକ ଯିଏ ଓଡ଼ିଆ ଅସ୍ମିତାର ଦିଣ୍ଡିମି ପିଟୁଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସମ୍ବଲପୁର ସାଂସଦ, ଓଡ଼ିଶାର ଯେଉଁ ଜଣେ ଛାତ୍ର ନେତା ବି ସିଏ, ତେଣୁ ସିଏ କାହିଁ ଚୁପ୍, ସିଏ କାହିଁ ମୁକବଧିର ରହିଯାଇଛନ୍ତି? କ'ଣ ଏ ଘଟଣା? ଏ ଘଟଣାଟି କିଛି ଜଣାପଡ଼ୁନି, ରୋଚକ ଘଟଣା। ଏବଂ ଆଉ ଗୋଟେ ଘଟଣା ଦେଖିବେ, ଯେତେବେଳେ ନୂଆ ସରକାର ଆସିଲା, ଭାରତୀୟ ଜନତା ପାର୍ଟିର ସରକାର, ଏଇ ଯେଉଁ ସାଂସଦ ଯିଏ ଅଚ୍ୟୁତ ସାଂସଦ ଥିଲେ ବିଜୁ ଜନତା ଦଳ ଆମର, ଏବଂ ତାପରେ ହାରିଗଲେ କନ୍ଧମାଳରେ, ସିଏ ତ ପାଣ୍ଡିଆନକୁ ଟେକୁଥିଲେ ଜଡ଼ା ତେଲ ଲଗେଇ ଖାଲି। ତାଙ୍କର ଗୋଟେ କବି ସମ୍ମିଳନୀ ହେଉଥିଲା, କବି ସମ୍ମିଳନୀ ହେଉଥିଲା କେଉଁଠି ଆପଣ କିଟ୍ ଭିତରେ, ଆମର ବିଶ୍ୱ ଭାଷା ସମ୍ମିଳନୀରେ ସେ ପାଣ୍ଡିଆନକୁ ଗୋଟେ ସିଏ ଯେଉଁ କହିଦେଲେ ଯେ କବି ବି ଗୋଟେ ବଡ଼ କବି ଜଣେ, ତେଲ ଏତେ ଜୋରେ ମାଇଲେ ଯେ। ଆଉ ଗୋଟେ ଭାଷଣ ଦେଉଥିଲେ କନ୍ଧମାଳରେ, ଏତେ ଉତ୍ଫୁଲ୍ଲିତ ହେଲେ, କୁତୁକୁତୁ ହେଲେ ପାଣ୍ଡିଆନକୁ ଦେଖିକି, କହିଲେ ମୋ ଶିରା ପରିସରାରେ ପାଣ୍ଡିଆନ ପଶି ଯାଇଛନ୍ତି। ଶିରା ପରିସରାରେ କ'ଣ ପଶି ଯାଇଛନ୍ତି ଲୋକ ବି ବୁଝିପାରିଲେନି। ଏ ଘଟଣା ଗୁଡ଼ିକର ପାଣ୍ଡିଆନକୁ ଟେକି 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 ଏ ଘଟଣାଟି ଘଟେଇଲେ ଅଚ୍ୟୁତ ସାମନ୍ତ। ଅଚ୍ୟୁତ ସାମନ୍ତ ନେଇ ଆଣି ଥୁଅନ୍ତି, ଭଲ ସବୁ ଠିକ୍ଠାକ୍, ସବୁ ଠିକ୍ ଅଛି, ତାଙ୍କ ଅନୁଷ୍ଠାନ ଚଲାନ୍ତୁ। ପିଲାମାନଙ୍କୁ ଯେଉଁ ଗୁଣ୍ଡାଗିରି କଲେ, ଅଶାଳୀନ ବ୍ୟବହାର କଲେ, ଛାତ୍ର ସମାଜକୁ ଯେଉଁ ଗୋଟେ ଶିକ୍ଷାନୁଷ୍ଠାନରେ ଗୁଣ୍ଡାମାନଙ୍କୁ ପୁରେଇଲେ ଏବଂ ଯେଉଁ ଜିମ୍ ଟ୍ରେନରମାନଙ୍କୁ ପୁରେଇଲେ ଏବଂ ଯେଉଁ ଆପଣଙ୍କର ଦେଖିବେ ବାଉନ୍ସରମାନଙ୍କୁ ପୁରେଇଲେ, ସେଇଟା ହେଉଛି ଭୁଲ। ଏବଂ ପିଲାମାନଙ୍କୁ ଯେଉଁ ତୁଳା ବସ୍ତା ଭଳିଆ ବସ୍ରେ ନେଇକି କଟକରେ ଛାଡ଼ିଲେ, ସେ ପିଲାମାନଙ୍କ ପଇସା ଅଛି ନା ନାହିଁ? ସେ ପିଲାମାନଙ୍କ ପାଖରେ ଖାଇବାକୁ ଅଛି ପଇସା ନା ନାହିଁ? ପୁରୀ ପାଟନା ଏକ୍ସପ୍ରେସରେ ପଠାଇଦେଲ। ଏ ଘଟଣା ଗୁଡ଼ିକ ପରେ ସବୁ ଘଟଣାଟି ଯାହା ଯାହା ଘଟିଯାଇଛି, ଆପଣ ଅଚ୍ୟୁତ ସାମନ୍ତକୁ ଯେଉଁ IAS, OAS ଏବଂ ବହୁତ ଅଫିସରମାନଙ୍କର ସ୍ତ୍ରୀ, ପିଲା ଛୁଆ ଏଠି ଚାକିରି କରିଛନ୍ତି, ବହୁତ ନେତାଙ୍କର ପିଲା ଛୁଆ ଚାକିରି କରିଛନ୍ତି, ବହୁତ ସାମ୍ବାଦିକଙ୍କର ବି ଚାକିରି ସେଠି କରିଛନ୍ତି। ଏ ଘଟଣାଟି ସଠିକ୍ ଭାବରେ ପୁଙ୍ଖାନୁଭାବରେ ଏପର୍ଯ୍ୟନ୍ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଶିକ୍ଷା ମନ୍ତ୍ରଣାଳୟ ଦୁଇ ଜଣ ଅଧିକାରୀ ସେଠି ଗଲେଣି ତଦନ୍ତ କରିବାକୁ। ଶୋ କଜ୍ ନୋଟିସ୍ ଆସିଲାଣି, ଗଣମାଧ୍ୟମ ପରିପ୍ରକାଶ ହେଲାଣି ଯେ ତାକୁ ଗୋଟେ ଶୋ କଜ୍ ନୋଟିସ୍ ହେଇଛି, କାହିଁକି ଏମିତି ଅଶାଳୀନ ବ୍ୟବହାର କଲ?
ଆଚ୍ଛା, ମହିଳା
ଯେଉଁଠି ନେପାଳ ଗୋଟିଏ ଦେଶ ଯେଉଁଟା ଓଡ଼ିଶା ସହିତ ବେଶୀ ସମ୍ପର୍କ ଅଧିକ।
କଳା ସାହିତ୍ୟ ସଂସ୍କୃତି ନେଇକି, ଜଗନ୍ନାଥ ସଂସ୍କୃତି ନେଇକି। ଜଗନ୍ନାଥ ମନ୍ଦିର ଯେଉଁ କସ୍ତୁରୀ ସେବା ହୁଏ, ସେ କସ୍ତୁରୀ ସେବା ନେପାଳ ଆବାହନ କାଳରୁ ଏବଂ ସବୁଦିନ ପାଇଁ ମାଗେଣା ଦେବ ବୋଲିକା ନିଷ୍ପତ୍ତି କରିଥିଲେ ତାଙ୍କ ରାଜା, ଯେଉଁଟାକି ଓଡ଼ିଶା ସହିତ ରହିଲା। ଏବଂ ଅତିଥି ଦେବ ଆମେ ଭାବ ଯେତେବେଳେ କହୁଛେ, ବ୍ୟାନର ପୋଷ୍ଟର ଲଗାଉଛେ, ସେଇ କିଟ୍ ଲଗାଉଛି, ସେଇ ଅଚ୍ୟୁତ ବାବୁ କହୁଛନ୍ତି, ସେତେବେଳେ ସେ କିଟ୍ ଯେଉଁ ବିଦେଶୀ ଛାତ୍ରମାନଙ୍କୁ ବାଡ଼ଉଛନ୍ତି ଲୋକ ଲଗେ।
ଇନସିଡେଣ୍ଟ ହେଲାଣି, ବର୍ତ୍ତମାନ ପୂର୍ବତନ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ କାହିଁ
ନାଇଁ, ଶୁଣନ୍ତୁ, ସେଠି ନବୀନ ପଟ୍ଟନାୟକ କ'ଣ ଆମେ କହୁଛୁ, ସେ ଯାହା ଯାହା ହେଇଛି ତାକୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ସଲାସୁତୁରା ହଉ ନ ହଉ। ଆଉ ଗୋଟେ ଘଟଣା ଶୁଣନ୍ତୁ, ଏଠି ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ସେ ଯେଉଁ ଶୁଭେଚ୍ଛା ଜଣାଇଲେ ନୂଆ ମୁଖ୍ୟମନ୍ତ୍ରୀ, କିଟ୍ ଅଚ୍ୟୁତ ସାମନ୍ତ ଦେଲେଣି, ଫୁଲ ତୋଡ଼ା ଖଣ୍ଡେ ଦେଲେଣି, କିନ୍ତୁ ଯାଇକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଦେଲେ, ଫୁଲ ତୋଡ଼ା ଦେଲେ, ଗେଣ୍ଡୁହାର ଦେଲେ। ତାପରେ ଏବେ ଯାଇକି 2 ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫେସବୁକ୍ ଆକାଉଣ୍ଟ ଦେଖିବେ, ଏକ୍ସ ଆକାଉଣ୍ଟ ଦେଖିବେ, ସେଠି ଆଉ ଅଚ୍ୟୁତ ସାମନ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ କୋଳାକୋଳି ଫଟୋ ନାହିଁ, ସେ ଡିଲିଟ୍ ହେଇଗଲାଣି। ଇଏ ଗୋଟେ ଘଟଣା ଭିତରେ ଓଡ଼ିଶାବାସୀ ଏଇନୁ ପ୍ରଶ୍ନ କରୁଛନ୍ତି ଏବଂ ନିଜେ ଧର୍ମେନ୍ଦ୍ର ପ୍ରଧାନ କାହିଁକି ମୁକବଧିର ହୋଇଯାଇଛନ୍ତି, କାହିଁକି ମୌନ ରହିଛନ୍ତି, କାହିଁକି ଜଡ଼ ହୋଇଯାଇଛନ୍ତି? ଏ ଘଟଣା ଏଠି ଓଡ଼ିଶା ଲୋକ, ଓଡ଼ିଶା ଅସ୍ମିତା ବୁଲୁଣ୍ଠି ଦେଶ ବିଦେଶରେ, ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ଅସ୍ମିତା କ୍ଷୁଣ୍ଣ ହେଲାଣି, କିନ୍ତୁ ଏ ପାଟି ଫିଟଉନାହାନ୍ତି। ଇଏ ଶିକ୍ଷାମନ୍ତ୍ରୀ ନା ଅଶିକ୍ଷାମନ୍ତ୍ରୀ? ନାଇଁ, ସେ ବିଷୟରେ ମୁଁ ଜାଣିନାହିଁ, ତାଙ୍କୁ ଟିକେ ଯାଇ ବ୍ୟକ୍ତିଗତ।
ଅଚ୍ୟୁତ ସାମନ୍ତଙ୍କର ଇଏ ମହିଳାଙ୍କ ପ୍ରତି ଏତେ ଦୁର୍ବଳତା କାହିଁକି? ଅହେତୁକ ଦୁର୍ବଳତା, ସମସ୍ତଙ୍କ ସ୍ତ୍ରୀ ଖାଲି ଯାଉଛନ୍ତି ଚାକିରି କରିବା।
ନାଇଁ, ତାଙ୍କ ପୁଅ ପୁରୁଷମାନେ ଯେହେତୁ ଜଣେ ଜଣେ IAS officer, OAS officer ଏବଂ IPS officer ଏବଂ ନହେଲେ ସାମ୍ବାଦିକ ହୋଇଥିବେ ଏବଂ ନହେଲେ ଯେଉଁ ପୋଲିସରେ ଚାକିରି କରିଥିବେ କି କେଉଁ କ୍ଲର୍କ ବିଭାଗରେ BDA CDAରେ ଚାକିରି କରିଥିବେ, ତାଙ୍କର ସ୍ତ୍ରୀମାନେ ଫାଙ୍କା, ତେଣୁ ତାଙ୍କୁ ନେଇ ଚାକିରି ରଖି ଦେଉଛନ୍ତି।
ମସାଜ ଫସାଜର ଅଭିଯୋଗ ଆସୁଥିଲା।
ନାଇଁ, ସେଇଟା ମୁଁ ଜାଣିନାହିଁ ସେ ବିଷୟରେ, ହେଲା ସେ ବିଷୟରେ ଯେଉଁ ଯେଉଁ ଜାଗାରେ ଅଛି।